ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ। ଶ୍ରୋତାବନ୍ଧୁ, ଯେଉଁ ଘରେ ରାତିରେ ଅଇଁଠା ବାସନ ନ ଧୋଇ ସେଭଳି ଭାବରେ ପଡ଼ି ରହେ, ଅଇଁଠା ବାସନକୁ ସଫା ନ କରି ସେଭଳି ଭାବରେ ପକାଇ ଦିଆଯାଏ, ସେହି ଘରେ ସବୁବେଳେ ଦରିଦ୍ରତା ଲାଗି ରହିଥାଏ। ସେହି ଘରେ ସବୁବେଳେ ପରିବାର ସଦସ୍ୟମାନେ ରୋଗଗ୍ରସ୍ତ ହୋଇଥାନ୍ତି ଏବଂ ଆପଣଙ୍କର ଚରିତ୍ର ଉପରେ ମଧ୍ୟ ଆଞ୍ଚ ଆସିପାରେ। ଦ୍ୱିତୀୟତଃ, ଯେଉଁ ଘର ସାମ୍ନାରେ ଅର୍ଥାତ୍ ଘରର ପ୍ରବେଶ ଦ୍ୱାର ପାଖରେ ଚପଲ ଏଣେ ତେଣେ ପଡ଼ି ରହିଥାଏ, ସେହି ଘର ଉପରେ ସବୁବେଳେ ରାହୁଙ୍କର କୁଦୃଷ୍ଟି ପଡ଼ିଥାଏ। ଫଳସ୍ୱରୂପ ଆପଣଙ୍କ ଘରେ ସବୁବେଳେ ଆର୍ଥିକ ସମସ୍ୟା ଏବଂ ରୋଗ ଲାଗି ରହିବ। ତେଣୁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଚାହେଁ, ସଦାସର୍ବଦା ଚେଷ୍ଟା କରନ୍ତୁ ରାତିରେ ଶୋଇବା ପୂର୍ବରୁ ଅଇଁଠା ବାସନକୁ ସଫା କରି ରଖନ୍ତୁ ଏବଂ ଘରର ପ୍ରବେଶ ଦ୍ୱାର ନିକଟରେ ଚପଲକୁ ରଖନ୍ତୁ ନାହିଁ। ରଖିବା ଦ୍ୱାରା ଆପଣଙ୍କ ଘର ଉପରେ ସବୁବେଳେ ସମସ୍ୟା ହିଁ ସମସ୍ୟା।